ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଢି ପକୋଡ଼ା, ଯେଉଁଟାକି ବନେଇବା ବହୁତ ସହଜ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ସନ୍ଧ୍ୟାବେଳେ ଏହା ଖାଇ ଏହାର ମଜା ନେଇପାରିବେ। ଆସନ୍ତୁ ଆମେ ଜାଣିବା ମୁଢି ପକୋଡ଼ା ଆମେ କେମିତି ବନେଇବା। ଏଥିପାଇଁ ଆମକୁ କିଛି ମୁଢ଼ି ଦରକାର। ମୁଁ ଏଠି ଗୋଟିଏ କପ୍ ମୁଢ଼ି ନେଇଛି। ଏଇ ମୁଢ଼ିଟିକୁ ଆମେ ଏବେ ପାଣି ଦେଇ ଭେଜେଇକି କିଛି ସମୟ ଯାଏଁ ରଖିଦେବା। ମୁଢ଼ିରେ ପାଣି ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ପାଣି ସହିତ ମିଶାଇ ଦେବା, ଯେମିତି ସବୁ ମୁଢ଼ି ପାଣିରେ ଭେଜିକି ରହିବ। ଏଇଟାକୁ ଆମେ 10 ମିନିଟ୍ ଯାଏଁ ଭିଜିବା ପାଇଁ ଛାଡ଼ିଦେବା। ମୁଢ଼ିଟିକୁ ପାଣିରେ ଭେଜେଇବାର ଆମକୁ ଏବେ 10 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ ମୁଢ଼ିଟି କେମିତି ନରମ ହୋଇଯାଇଛି। ଏବେ ଏହା ଦେହରୁ ପାଣି ସବୁ ବାହାର କରିଦେବା ଓ ଏଇ ମୁଢ଼ିକୁ ପାଣିରୁ ଛାଣି ଗୋଟିଏ ମିକ୍ସିଂ ବାଉଲକୁ ରଖିଦେବା। ମୁଢ଼ିଟିକୁ ଆମେ ପାଣିରୁ ଛାଣି ଗୋଟିଏ ମିକ୍ସିଂ ବାଉଲରେ ରଖିଦେଇଛୁ। ଏବେ ଏଇଟାକୁ ଆମେ ଟିକେ ଚକଟି ଦେବା। ଦେଲେ ମୁଢ଼ିଟି ଆମର ଖଣ୍ଡ ଖଣ୍ଡ ହୋଇଯିବ ଏବଂ ଟିକେ ସଫ୍ଟ ହୋଇଯିବ। ସେଥିପାଇଁ ଏହାକୁ ଭଲ ଭାବରେ ଟିକେ ଚକଟି ଦେବା। ମୁଢ଼ିଟିକୁ ଚକଟି ସାରିବା ପରେ ଏଥିରେ ଗୋଟିଏ ସିଝା ଆଳୁ ଚକଟି ଦେବା। ମୁଢ଼ିରେ ଆଳୁ ସିଝା ଦେଲେ ଆଳୁଟି ମୁଢ଼ିକୁ ପରସ୍ପର ସହିତ ଜଏଣ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ମୁଢ଼ିଟି ପରସ୍ପର ସହିତ ବାନ୍ଧି ହୋଇ ରହିଥାଏ। ସେଥିପାଇଁ ଏଥିରେ ଗୋଟିଏ ସିଝା ଆଳୁ ଚକଟି ଦେବା। ଆଳୁ ଚକଟି ସାରିବା ପରେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇବା, ଛୋଟ ଛୋଟ କଟା ଗାଜର ପକାଇବା ଏବଂ ମୁଁ କିଛି କ୍ୟାପ୍ସିକମ୍ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏହା ଜାଗାରେ ମକାର ଦାନାକୁ ମଧ୍ୟ ନେଇପାରିବେ। ଏଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ମଧ୍ୟ ନିଜ ସ୍ୱାଦ ଅନୁସାରେ ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ। ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଏଥିରେ ଚଟପଟା ଟେଷ୍ଟ ଦେବା ପାଇଁ ଚାଟ୍ ମସଲା ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହିସବୁ ସାମଗ୍ରୀ ଦେଇସାରିବା ପରେ ଏହାକୁ ଭଲ ଭାବରେ ଟିକେ ଚକଟି ଦେବା। ଏହାକୁ ଭଲ ଭାବରେ ଚକଟି ସାରିବା ପରେ ଏଥିରେ ଆମେ ଏବେ କର୍ଣ୍ଣଫ୍ଲୋର୍ ମିଶାଇବା। କର୍ଣ୍ଣଫ୍ଲୋର୍ ଦେଇସାରି ଏହାକୁ ମସଲା ସହିତ ଭଲ ଭାବରେ ଟିକେ ଚକଟି ଦେବା। ଏହାକୁ ଭଲ ଭାବରେ ଚକଟି ସାରିବା ପରେ ଛୋଟ ବଲ୍ ବନେଇବା। ଦେଖିବା, ଯଦି ଏମିତି ବଲ୍ ହୋଇଯାଉଥିବ ତାହେଲେ ଏଇଟା ମସଲାଟି ଗୋଳେଇବା ଠିକ୍ ଅଛି। ଯଦି ଆପଣଙ୍କର ବଲ୍ ହେଉନଥିବ ତାହେଲେ ଆପଣମାନେ ଏଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ଏବେ ଏଇ ବଲ୍ ଉପରେ କୋଟିଂ ଦେବା ପାଇଁ ଆମେ କିଛି ମଇଦା ନେବା। ସେଇ ମଇଦାରେ ଅଳ୍ପ ପାଣି ମିଶାଇ ଦେବା। ପାଣି ମିଶାଇ ଏହାର ଗୋଟିଏ ପତଳା ବେଟର ବନେଇବା, ଯେଉଁଟାକି ଆମେ ବଲ୍ ଉପରେ କୋଟିଂ ଦେଇପାରିବା। ଦେଖନ୍ତୁ, ଏଇଟାକୁ ଏମିତି ପତଳା ହିଁ ବନେଇବେ। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏବେ ଯେଉଁ ମୁଢ଼ିକୁ ଚକଟିକି ରଖିଥିଲେ ତାର ଗୋଟିଏ ବଲ୍ ବନେଇବା। ସେଥିପାଇଁ ଆମେ ହାତରେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଲଗେଇଦେଲେ ଏଇଟାକୁ ହାତରେ ଲାଗିକି ରହିବ ନାହିଁ, ସହଜରେ ବଲ୍ ବନେଇ ହେବ। ସେଥିପାଇଁ ଆମେ ତେଲ ନେଇ ଏହାକୁ ଦୁଇ ହାତରେ ଲଗେଇଦେବା। ଏବେ ଏହାକୁ ବଲ୍ ବନେଇବା। ମୁଁ ଏହାକୁ ବଲ୍ ବନେଇ ମଝିରୁ ଚାପି ଦେଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ଅନୁସାରେ ଏହାର ସେପ୍ ଦେଇପାରିବେ। ମଇଦା ପାଣିରେ ଏହାକୁ ବୋଡ଼େଇ ସାରି ସିମେଇ ଉପରେ ରଖିଲେ ଏଇଟା ସିମେଇଟିକୁ ସହଜରେ ଧରିକି ରଖିପାରିବ।
ଏହା ଉପରେ ସିମେଇ ଲଗେଇ ସାରିବା ପରେ ଏହାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ପୁଣି ଆଉ ଗୋଟିଏ ସେମିତି ସେପ୍ ଦେଇଦେବା। ସେମିତି ଏଇଟାକୁ ମଇଦା ପାଣିରେ କୋଟିଂ ଦେଇସାରିବା ପରେ କଞ୍ଚା ସିମେଇ ଉପରେ ରଖିଦେବା। ଏଇ ମୁଢ଼ି ପକୋଡ଼ାଟି ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକି ନା ଏହା ଉପରେ ଯେଉଁ ଆମେ ସିମେଇଟି ଦେଉଛେ, ସେ ସିମେଇଟି ଛାଣି ହୋଇଗଲା ପରେ ବହୁତ କ୍ରିସ୍ପି ହୋଇଯାଇଥାଏ, ଯେଉଁଟାକି ପାଟିକୁ ଗୋଟେ ନିଆରା ସ୍ୱାଦ ଦେଇଥାଏ। ଛାଣିବା ପାଇଁ ତେଲଟି ଆପଣଙ୍କର ମିଡ଼ିୟମ୍ ଗରମ ହୋଇଥିବା ଦରକାର। ନହେଲେ ଯଦି ହାଇ ଫ୍ଲେମ୍ରେ ରଖି ତେଲଟିକୁ ଗରମ କରିଦେବେ କି ତେଲଟି ଅଧିକ ଗରମ ହୋଇଯାଇଥିବ, ତାହେଲେ ଏଇଟା ଭିତରୁ କ୍ରିସ୍ପି ହେଇପାରିବ ନାହିଁ। ସେଥିପାଇଁ ତେଲଟି ଆପଣଙ୍କର ମିଡ଼ିୟମ୍ ଗରମ ହେବା ଦରକାର। ଏଥିରେ ଚାରୋଟିରୁ ପାଞ୍ଚଟି ପକାଇବେ। ଯଦି ଏଇଟା ଅଧିକ ପକାଇବେ, ତାହେଲେ ଏଇଟା ଲେଉଟେଇବା ପାଇଁ ଅସୁବିଧା ହେବ। ସେଥିପାଇଁ ଚାରୋଟି ଚାରୋଟି କରି ଛାଣିବେ। ଏହାର ଗୋଟିଏ ପଟଟି ଲାଲି ହୋଇଗଲା ପରେ ଏହାକୁ ଏମିତି ଲେଉଟେଇ ଦେବା। ପୁଣି ଏହାର ଏଇ ପାଖଟିକୁ ଏମିତି ଲାଲି ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯଦି ଏଟାକୁ ସ୍ଲୋରେ ରଖିବେ, ତାହେଲେ ଏଇଟା ଅଏଲି ହେଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଛାଣିବେ। ଏବେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହୋଇଯାଇଛି ଏବଂ ସିମେଇଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ମୁଢି ପକୋଡ଼ା। ଏଇଟା ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏଇଟା ବନେଇବା ପାଇଁ ଆପଣମାନଙ୍କୁ କିଛି ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଘରେ ଥିବା ସାମଗ୍ରୀରେ ଆପଣମାନେ ଏହାକୁ ବନେଇ ଖାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।